ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମରେ ସ୍ୱାଗତ, ପ୍ରଣାମ। ଆସନ୍ତୁ ଜାଣିବା ଆସନ୍ତାକାଲି ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି କଟିବ। ଆସନ୍ତାକାଲି ତା 26/12/2025 ଶୁକ୍ରବାର। ମେଷରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ସର୍ବସୁଖ ପ୍ରାପ୍ତ ଖୁସିବାସିରେ ଦିନଟି ଅତିବାହିତ ହେବ। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କର ଶୁଭପ୍ରଦ ଯୋଗ ରହିଛି, ଏଣୁ ଆପଣମାନଙ୍କ ଦିନଟି ଖୁସିରେ ଆନନ୍ଦରେ ଅତିବାହିତ ହେବ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କର ଦିନଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଛି, ମିଶ୍ରିତ ଫଳଦାୟକ ହେବ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ହେତୁ ବିଭିନ୍ନ ପୀଡ଼ା, ଘାତ ପ୍ରତିଘାତ ଦେଇ ଗତି କରିବେ, ମନ ଅଶାନ୍ତ ରହିପାରେ। ଏଥିପାଇଁ ଆପଣ ପାନମଧୁରୀ ଥରେ ଖାଇଦିଅନ୍ତୁ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ସପ୍ତମ ଚନ୍ଦ୍ର ହେତୁ ଦାମ୍ପତ୍ୟ ସୁଖ, ପରିବାରରେ ଖୁସି, ଚାକିରି କ୍ଷେତ୍ରରେ ଉନ୍ନତି ଭଲ ରହିଛି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଷଷ୍ଠ ଚନ୍ଦ୍ର ହେତୁ ଆପଣମାନଙ୍କର କେହି ଆପଣଙ୍କ ସହିତ ଶତ୍ରୁତା କରିପାରେ, ମନ ଟିକେ କଷ୍ଟ ରହିପାରେ, ଫିର୍ ବି ଆପଣମାନେ ଏଥିରେ ଜିତାପଟ ଲାଭ କରିବେ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଧନ ଯୋଗ ରହିଛି, ଆପଣମାନେ ଦିନଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର କଳହ ଯୋଗ ରହିଛି, କେହି ଆପଣଙ୍କ ସହିତ କଳିକଜିଆ କରିପାରେ, ମନ ବିବ୍ରତ ରହିପାରେ, ଏଥିପାଇଁ ଆପଣ ସତର୍କ ରହିବେ। ନାରାୟଣଙ୍କର ଓମ୍ ଚକ୍ରଧରାୟ ନାମକୁ ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତୃତୀୟ ଚନ୍ଦ୍ର କାରଣରୁ ଆପଣମାନେ ପରାକ୍ରମ ସ୍ଥାନରେ ଚନ୍ଦ୍ର ଯେହେତୁ ଅଛନ୍ତି, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସୁନ୍ଦର ଭାବେ ହେବ ଏବଂ ଆମ ମନ ଅତି ଉଚ୍ଚବଳ ରହିବ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦ୍ୱିତୀୟ ଚନ୍ଦ୍ର ମନ କୌଣସି ଜିନିଷ ପାଇବା ପାଇଁ ବ୍ୟାକୁଳିତ ହୋଇପାରେ, ତେଣୁ ଆପଣମାନେ ଦିନଟି ଅପେକ୍ଷା କଲେ ପରଦିନ ଅବସ୍ଥାକୁ ଆପଣଙ୍କର ଭଲ ଆସିଯିବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କର ଦିନଟି ଖୁସି, ସୁଖ, ସାଙ୍ଗସାଥିରେ ବନ୍ଧୁ, ନୂତନ ବନ୍ଧୁ ପ୍ରାପ୍ତି ଇତ୍ୟାଦି ସବୁ ଯୋଗ ରହିଛି, ଭଲ ରହିଛି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅର୍ଥ ଖର୍ଚ୍ଚ, ସମ୍ପର୍କରେ ବାଧା, ଏ ପ୍ରକାର ପରିସ୍ଥିତି ସୃଷ୍ଟି ଦେଇ ଗତି କରିବେ। ତେଣୁ ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର ସେଇ କେଇ ପଦ କଥା। ଆସନ୍ତୁ ଜାଣିବା। ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ପୂଜଇ କଳି, ପଥେ ପଥୁକି ଜନ ପ୍ରାୟ ଏଭବେ କିଛି ସ୍ଥିର ନୁହେଁ। ଅରଣ୍ୟ ଅଜଗର ପ୍ରାୟ କଷ୍ଟ କଷ୍ଟ କଷଣ ଦେହ ବହେ, ଅରଣ୍ୟ ଅଜଗର ପ୍ରାୟ। ଓମ୍ ନମୋ ଭଗବତେ ବାସୁଦେବାୟ।